ସର୍ପ ଭୟାବହତା ଏବଂ ତଜ୍ଜନିତ ସତର୍କତା ଓ ସଚେତନତା ଉପରେ ଆୟୋଜିତ ହୋଇଯାଇଛି କର୍ମଶାଳା। ଓଡ଼ିଶାର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ତଥା ଢେଙ୍କାନାଳ ମାଟିର ସୁଯୋଗ୍ୟ ସନ୍ତାନ ଶହୀଦ ବାଜି ରାଉତଙ୍କ ଜନ୍ମଦିନରେ ସର୍ପ ଭୟାବହତା ନିରାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ତିନି ପ୍ରଜାତି ସାପଙ୍କର ବିଷ ହେଉଛି ସମାନ, ସେଟାକୁ ନ୍ୟୁରୋଟକ୍ସିକ୍ ବୋଲି କୁହାଯାଏ। ଏ କାମୁଡ଼ିଲେ କ'ଣ ହବ? ଯୋଉ ଜାଗାକୁ କାମୁଡ଼ିବ ସେଠି ଟିସ୍ୟୁ ଗୁଡ଼ାକ ନଷ୍ଟ ହେଇଯିବେ।
ଅଗ୍ରଣୀ ସାମାଜିକ ସଂଗଠନ ଏଇତ ଜୀବନର ଢେଙ୍କାନାଳ ଶାଖା ତରଫରୁ ଭୁବନ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ସର୍ପ ଭୟାବହତା, ଏହାର ନିରାକରଣ ଓ ଚିକିତ୍ସା ବିଷୟରେ ଅବଗତ କରିଥିଲେ ସର୍ପର ସାଥୀ ତଥା ଏଇତ ଜୀବନ ଢେଙ୍କାନାଳ ଶାଖାର ସମ୍ପାଦକ ଶୁଭେନ୍ଦୁ ରାଉତରାୟ।
ଘରେ ବା ନିଜ ରହୁଥିବା ସ୍ଥାନରେ।
ଆୟୋଜିତ କାର୍ଯ୍ୟକ୍ରମରେ ଷ୍ଟେସନ ଅଫିସରଙ୍କ ସମେତ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ସାଧାରଣତଃ ଜନବସତି ଭିତରେ ଏବଂ ଜନବସତି ଆଖପାଖରେ ଦେଖାଯାଉଥିବା ସର୍ପ, ସେମାନଙ୍କର ଭୟାବହତା ଏବଂ ସର୍ପ ଦଂଶନର ନିରାକରଣ ସମ୍ପର୍କରେ ଅଗ୍ନିଶମ କର୍ମଚାରୀଙ୍କୁ ବିଶଦ ଭାବରେ ବର୍ଣ୍ଣନା କରିଥିଲେ ଶୁଭେନ୍ଦୁ।
ଆମେ ଏଠି ବ୍ୟାନରରେ ଆପଣଙ୍କୁ ଦେଖେଇଛୁ।
Bureau report, Awaaz Media.
ଗୋଟେ ରେଡ୍ କଲର ଚିହ୍ନ କିମ୍ବା ଗୋଟେ ଗ୍ରୀନ୍ କଲର ଚିହ୍ନ ଦେଇଛୁ। ସର୍ବପ୍ରଥମ କଥା, ଏଥିରୁ ଆମେ ଜାଣିପାରିବା ଯେ ସାପ ଗୁଡ଼ାକ
Please subscribe Awaaz Media on YouTube and press the bell icon.